କାଲି ମୁଖ୍ୟମନ୍ତ୍ରୀ ଗଲେ, ଯୋଉଠି ଓହ୍ଲଉଥାନ୍ତି 50 ଲୋକ ନାହାନ୍ତି। ମଶା ମାରି ପାରୁନ ଭୁବନେଶ୍ୱର ସହର, କଟକ ସହର, ବାଲେଶ୍ୱର ନଗର। ଆଏ ମୋହନ, ତମ ଘର ଗାଡ଼ିରୁ ବାହାରିବ କାହାର? କାଲି 62 ଜଣ ତାଙ୍କର ମଞ୍ଚା ଉପରେ ଠିଆ ହେଇଥିଲେ, ତଳେ 62 ଜଣ ଲୋକ ନାହାନ୍ତି। ତାଙ୍କର ପପୁଲାର ଯୋଜନା ହେଲା ସୁଭଦ୍ରା ଯୋଜନା, 30ଟା ଟଙ୍କା ଦିନକୁ। ଆରେ ବାବୁ, ଶାସକ ପର୍ସନାଲିଟି ଉପରେ ସବୁ ନିର୍ଭର କରେ। ନନ୍ଦିନୀ ଦେବୀ ଯିବେ, ମାସ୍ ଗ୍ୟାଦରିଂ ହେଇଯାଏ। ଜାନକୀ ପଟ୍ଟନାୟକ ଯିବେ, ମାସ୍ ଗ୍ୟାଦରିଂ ହେଇଯାଏ। ନବୀନ ପଟ୍ଟନାୟକ ଯାଏ, ମାସ୍ ଗ୍ୟାଦରିଂ ହେଇଯାଏ। ଡକ୍ଟର ମହତାବ ପହଞ୍ଚିବେ, ମନୁ ଗ୍ୟାଦରିଂ ହେଇଯିବ। ବିଜୁ ପଟ୍ଟନାୟକ ପହଞ୍ଚିବ। ସବୁ ପର୍ସନାଲିଟି ଉପରେ ନିର୍ଭର କରେ। କାଲି 62 ଜଣ ତାଙ୍କର ମଞ୍ଚା ଉପରେ ଠିଆ ହେଇଥିଲେ, ତଳେ 62 ଜଣ ଲୋକ ନାହାନ୍ତି। କାଲି ମୁଖ୍ୟମନ୍ତ୍ରୀ ଗଲେ, ଯୋଉଠି ଓହ୍ଲଉଥାନ୍ତି 50 ଲୋକ ନାହାନ୍ତି। ସେ ମଞ୍ଚାରେ ଖାଲି ମନମୋହନ ସାମଲ ସହ ସବୁ ମନ୍ତ୍ରୀ 63 ଜଣ, ତଳେ 63ଟା ଲୋକ ନାହାନ୍ତି। ଖାଲି ବିଜେପିର କାଲି ହେଲେନି ଲୋକ, ପର୍ସନାଲିଟି ନାହିଁ। ଏ ସରକାର ଯଦି କିଛି ପପୁଲାର ଯୋଜନାରେ ନା କରନ୍ତେ, ଆଙ୍କର ପପୁଲାର ଯୋଜନା ହେଲା ସୁଭଦ୍ରା ଯୋଜନା, 30ଟା ଟଙ୍କା ଦିନକୁ। ସେଇ ଜାଗାରେ ନବୀନ ପଟ୍ଟନାୟକ, ପାଣ୍ଡିଆନ 2 ଲକ୍ଷ 3 ଲକ୍ଷ ଦଉଥିଲେ। ଡିଫରେନ୍ସ ନାହିଁ। ଗୋଟେ ଯୋଜନା ନବୀନ ପଟ୍ଟନାୟକର ଏମାନେ ବନ୍ଦ କରିଦେଲି ବସିଥିଲେ, 5 ଟଙ୍କାର ଯୋଉ ଆଧାର। ଏତେ ଜୋରେ ଚାପ ହେଲା ଯେ ବାଧ୍ୟ ହେଇ କଣ୍ଟିନ୍ୟୁ କଲେ। ଏବେ କହିଥିଲେ ତା ସାଥିରେ ଅଣ୍ଡା, କୁକୁଡ଼ା, ମାଛ ସବୁ ଦେବେ। କୁଆଡ଼େ ଗଲା? ଏବେ କହିଲେଣି ଗୋଟେ ନବୀନ ପଟ୍ଟନାୟକ ସ୍କୁଟି ଦେଇଥିଲା, ଆମେ ଗୋଟେ କାର ଦବୁ। ଆଏ ମୋହନ, ତମ ଘର ଗାଡ଼ିରୁ ବାହାରିବ କାହାର? ଲଜ୍ଜା ଲାଗୁନି? ତମେ ମଶା ମାରି ପାରୁନ ଭୁବନେଶ୍ୱର ସହର, କଟକ ସହର, ବାଲେଶ୍ୱର ନଗର। ଆଉ ଗୋଟେ ଯାଇଥିଲି ମୁଁ ସୋନପୁର, ମଶା ଜିଅନ୍ତାରେ ଖାଇ ଦଉଥାନ୍ତି। ସାମାନ୍ୟ ମଶା ଟିକେ ମାରି ପାରୁନ ଓଡ଼ିଶାରେ, ସଫାସଫି କରିପାରୁନ। ଆଜି ଗଙ୍ଗୁଆ ଦେଖ, ଆଜି ବିନ୍ଦୁସାଗର କେଦାର ଗୌରୀ ଦେଖ, ପୋଚା ପାଣିରେ ସଢୁଛି। ଆଜି ସବୁ କାମ ଠପ୍, ମେଟ୍ରୋ କାମ ଠପ୍, ସରନ୍ତାଣି କାମ ଟେଣ୍ଡର ଦେଇକି ନେଲା ଅଥଚ ସେ କରିପାରୁନି। ଏ ମେଡିକାଲ କଟକ ବନ୍ଦ, ଭୁବନେଶ୍ୱର ବନ୍ଦ, ଏ ଯୋଉ ଏକାମ୍ର ଡେଭଲପମେଣ୍ଟ ବନ୍ଦ, ସବୁ ଠପ୍। ଆଉ ପପୁଲାରିଟି ଆସିବ କଣ? ଦ୍ୱିତୀୟ, ଆଇନ ଶୃଙ୍ଖଳା ପୁରା ବିଫଳ। 92ଟା ଝିଅ ହଷ୍ଟେଲରେ ଅଛନ୍ତି, କୁମାରୀ ଝିଅ ପ୍ରେଗନେଣ୍ଟ, 362ଟା ରେପ୍ କରି ମର୍ଡର, ଡେଲି ଚୋରି ଡକାୟତି ମର୍ଡର। କଣ ଆଉ ଅଛି? ଦରଦାମ, ସାରୁ କିଲୋ 120, ବାଇଗଣ କିଲୋ 120, କଣ ଖାଇବ? ଭେଣ୍ଡି 100, ପୋଟଳ 250, ଚାରିଆଡ଼େ ଗୋଟେ ଶୂନ୍ୟ ଦେଖାଯାଉଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।